ଆମ ଜୀବନରେ ଆମେ ଯାହା ଟେନସନ୍ କରୁଛୁ ନା, ଡିପ୍ରେସନ୍ ଯାଉଛୁ, ବିନା କାରଣରେ ଲାଇଫରେ ଖୁସି ଲାଗୁନି, ତ ତାର ଗୋଟେ ବହୁତ ବଡ଼ ସଲ୍ୟୁସନ୍ ମନେ ରଖିଥିବେ। ଏଇଟା ଗୋଟେ ଏସିର ରିମୋଟ୍। ଆମେ ଯାହା ଦେଖୁଛୁ ଆଖପାଖରେ, ଆମର ଏରିଆରେ ଯାହା ବି ଅଛି ନା, ଏଇ ସମସ୍ତେ ଏତିକି ଭାଗ୍ୟବାନ ଯାହାର ଜୀବନ ନାହିଁ, ଏ ସବୁଦିନ ପାଇଁ ରହିବେ ଏଇ ପୃଥିବୀରେ। ବଟ୍ ଆମେ କିନ୍ତୁ କେବେ ବି ପରମାନେଣ୍ଟ ନୁହଁ। ମନେ ରଖିଥିବେ, ମଣିଷ ଜୀବନ ଟୋଟାଲି ପରମାନେଣ୍ଟ ନୁହଁ, ବହୁତ ଛୋଟ ଟାଇମ୍, ଟେମ୍ପୋରାରୀ ଲାଇଫ୍ ଆମର। କେବେ ବି ଆମେ କେବେ ବି ଗ୍ୟାରେଣ୍ଟିରେ କହିପାରିବାନି ଆମେ କେଉଁ ଦିନ ମରିବା। ଆପଣ ଯଦି ଭାବୁଛନ୍ତି ଯେ ମୋର ସିରିଆଲ ବି ଆସୁନି, ମୁଁ କେବେ ଯିବି, କିଛି ଗ୍ୟାରେଣ୍ଟି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ଯିଏ ଯେତିକି ଟାଇମ୍ ବଞ୍ଚିଛି ଆଜି, ସେତିକି ଟାଇମ୍ ସିଏ ବହୁତ ବଡ଼ ଭାଗ୍ୟବାନ। ବଟ୍ ଏଇ ଭାଗ୍ୟବାନ ଲାଇଫ୍ ନା ନିଜକୁ ଏମିତି ନ ହୁଏ ଯେ ମୁଁ କ'ଣ ପାଇଁ ବଞ୍ଚିଥିଲି ଏଇ ପୃଥିବୀରେ। ଆମେ ଦେଖିବା କେତେ କେତେ ଲୋକକୁ ଯେଉଁମାନେ ବଞ୍ଚିଛନ୍ତି, ସବୁବେଳେ ଟେନସନ୍, ସବୁବେଳେ ଡିପ୍ରେସନ୍। କ'ଣ ପାଇଁ ଡିପ୍ରେସନ୍? କାହିଁକିନା ସେ ଲାଇଫକୁ କେବେ ବି ଭାବିନି ଯେ ଲାଇଫ୍ ସର୍ଟ। ସିଏ ଭାବୁଛି ଲାଇଫ୍ ବହୁତ ଲଙ୍ଗ, ଆଉ ଏଇ ଲଙ୍ଗ ଲାଇଫରେ ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି, ଯେଉଁ ଭାବୁଛନ୍ତି ନା, ସେ ଭାବି ଭାବିକି ସେ ଆଜିର ଲାଇଫ୍ କେଉଁ ମୁମେଣ୍ଟରେ ଯେତେବେଳେ ମରିଯାଏ, ତାର ନା ଲାଇଫ୍ ଏପଟେ ଭଲ ରହିଲା, ନା ଲାଇଫ୍ ଏପଟେ ଭଲ ରହିଲା, ନା ପ୍ରେଜେଣ୍ଟରେ ଭଲ ରହିଲା। ତାଙ୍କ ଜନ୍ମ ନେବାଟା ବୃଥା ହେଇଯାଏ। ଆମ ଜୀବନ ଯେତେବେଳେ ଟେନସନ୍ ଆସୁଛି, ଡିପ୍ରେସନ୍ ଆସୁଛି ନା, ଥରେ ଭାଇ ମୋ ଭଉଣୀମାନେ ଟିକେ ଭାବିକି ଦେଖନ୍ତୁ, ଟିକେ ଜଷ୍ଟ ଟିକେ ଇମାଜିନ୍ କରନ୍ତୁ ଲାଇଫକୁ ଯେ ଯଦି ସତରେ ଆଜି ମୁଁ ପଳେଇଲି, ତାହେଲେ ମୋର ପ୍ରେଜେଣ୍ଟକୁ ମୁଁ ନଷ୍ଟ କେତେ ବଡ଼ କଲି, ମିସ୍ କରିଦେଲି ଏଇ ପୃଥିବୀକୁ ମୁଁ। ମଣିଷ ଯେତିକି ଦିନ ଏଇଠି ବଞ୍ଚିଛି ନା, ସେ ବହୁତ ମାନେ ଭଗବାନ ବହୁତ ଭଲ କରିକି ତାଙ୍କୁ ଏଇଠି ଛାଡୁଛି, ତ ତୁ ଖୁସିରେ ବଞ୍ଚ, ଲାଇଫରେ କିଛି କର। ବଟ୍ ଆମେ ଇମାଜିନ୍ ବହୁତ କରୁଛୁ ନେଗେଟିଭ ଜିନିଷ। ଯୋଉ ନେଗେଟିଭ ଇମାଜିନ୍ ଆମେ କରୁଛୁ, କିନ୍ତୁ ଆଜିକୁ ଆମେ ଭାବୁଛୁ ଭାଇ ଏ ପୃଥିବୀ ଆମ ହାତରେ, ଆମ ଇଚ୍ଛାରେ ନା କ'ଣ, ଏ ଜୀବନଟା ଆମ ଇଚ୍ଛାରେ। ଆଜିର ମୋମେଣ୍ଟ ଲସ୍ ହେଇଯିବ, ମନେ ରଖିଥିବେ। ପ୍ରାକ୍ଟିକାଲ କଥା ଜୀବନରେ ଭଲସେ ବୁଝନ୍ତୁ। ଦୁଃଖ ସୁଖ ଯାହା ବି ଆସୁ ଏଇ ପୃଥିବୀରେ, ଯୋଉ ଜିନିଷ ପାଇଁ ଭାବୁଛନ୍ତି ବି, ଇଏ ଓନ୍ଲି ଟେମ୍ପୋରାରୀ। ଆପଣ ଭାବନା ବି ଟେମ୍ପୋରାରୀ, କିଛି ନୁହଁ ଏଥର ଲାଇଫରେ କିଛି ରହିବ ନାହିଁ। ସେଥିପାଇଁ ଯଦି ବଞ୍ଚିବାର ଅଛି ନା, ଆଜିକୁ ହସିବାକୁ ପଡ଼ିବ। ଦୁଃଖ ନା ଆସୁ, କିନ୍ତୁ ଜୀବନ ବାର ବାର ଆସିବନି। ଦୁଃଖ ଯେତେ ଦିନ ଭାବିକି ରହିବେ, ସେତେ ଦିନ ଦୁଃଖ ଆସିବ। ଆମେ ଯଦି ଭାବିବା ଯେକୌଣସି ଜିନିଷ ନେଇକି, ତାହେଲେ ଦୁଃଖ ଆସିବ। ଭାଇ, ଆମ ହିସାବରେ କାହିଁ ଲାଇଫ୍ ଚାଲୁଛି? ଆମେ ତ ଭାବୁଛୁ ବହୁତ କିଛି, ହଉଛି କି? ହେଇଯାଉଛି କି? ହଉନି। ତାମାନେ କ'ଣ ତାକୁ ନେଇକି ଦୁଃଖ କରିବା? ଲାଇଫରେ ଗୋଟେ କ୍ୱେଶ୍ଚନ୍ ମନେ ରଖିବେ, ଯେତେ ଦିନ ଆପଣ ନା ନିରୋଗୀ ଅଛନ୍ତି, ରୋଗ ନାହିଁ, ବିନ୍ଦାସ ଅଛନ୍ତି, ଯଦି ଯୋଉ ଜିନିଷ ପାଇଁ ପାଗଳ ହେଇଯାଉଛନ୍ତି ଖାଲି ସିଏ ନ ମିଳିଲେ ମୁଁ କିଛି ହବନି, ତାହେଲେ କିନ୍ତୁ ମନେ ରଖିବେ ଆପଣଙ୍କ ଦୁର୍ଭାଗୀ ଆପଣଙ୍କଠୁ କିଏ ନାହିଁ। ଭଗବାନଙ୍କୁ ଗୋଟେ ଜିନିଷ ପ୍ରେୟାର କରନ୍ତୁ ଯେ ଭଗବାନ, ମୋ ଲାଇଫରେ ଦୁଇଟା ଠିକ୍ସେ ଖାଇପାରେ ଆଉ ବଡ଼ ରୋଗ କାହାକୁ ନ ଆସୁ, ଲାଇଫରେ ସବୁ ଜିନିଷ ଅଟୋମେଟିକ୍ ମିଳିଯିବ। କାହିଁକି ନା ଆଜି ମୁଁ ଯାହା ଦେଖୁଛନ୍ତି, ଯାହା କରୁଛନ୍ତି, ଯେଉଁ ଜିନିଷରେ ଯାଉଛନ୍ତି ବି, ପ୍ରତି ଜାଗାରେ ରିସ୍କ ଅଛି ଆପଣଙ୍କ ଲାଇଫରେ, କେତେବେଳେ ବି କିଛି ହେଇପାରେ। ଆପଣଙ୍କ ସିରିଆଲ ଆପଣ ଭାବୁନାହାନ୍ତି, କିନ୍ତୁ ସିରିଆଲ ଯିଏ ବି ଭାବିନି ତାଙ୍କ ପାଇଁ ବି ଏଇ ଲାଇଫ୍ ହେଇଛି। ସବୁବେଳେ ମନେ ରଖିବେ, ଯେଉଁ ଦୁଃଖର କାରଣ ଆମେ ଅଲଗା କାହାକୁ ଦଉନା, ତାର ଅରିଜିନାଲ କାରଣ ଆମେ ନିଜେ ହିଁ। କାହାକୁ ଆମେ ଦୋଷ ଦଉଛୁ ଭାଇ? କିଛି ନା କିଛି ଏକ୍ସକ୍ୟୁଜ କରୁଛୁ, ଏଇ ଜିନିଷ ପାଇଁ ମୋ ଜୀବନଟା ଦୁଃଖ ଆସିଛି। ମୁଁ କହିବି, କୋଉ ଜିନିଷ ପାଇଁ ଜୀବନ ଦୁଃଖ ଆସିନି। ଦୁଃଖ ଆସିବା ଆପଣ ଚିନ୍ତା ପାଇଁ, କାହିଁକିନା ଆପଣଙ୍କ ଚିନ୍ତାର ଆପଣ ଗୋଲାମ, ଆପଣଙ୍କ ଚିନ୍ତାର ଆପଣ ଚାକର। ସେ ଯାହା ଆପଣଙ୍କୁ କହୁଛନ୍ତି, ସେ ଚିନ୍ତାରେ ଆପଣ ବୁଡ଼ି ଯାଉଛନ୍ତି। ଯୋଉଟା ଆପଣଙ୍କ ଲାଇଫରେ ହେବା କଥା ନୁହଁ, ଆପଣ ଜାଣିନାହାନ୍ତି କିନ୍ତୁ ଫ୍ୟୁଚରରେ କ'ଣ ହବ। ଯଦି ଭଲ ଜିନିଷ ଆପଣଙ୍କୁ ପଚରା ହବ, ଆପଣ କେବେ କହିପାରିବେନି ମୋ ଲାଇଫରେ ଏଇ ଭଲ ଜିନିଷଟା ହବ 100%। ବଟ୍ ନେଗେଟିଭ ଜିନିଷ ଯଦି ପଚରା ହବ, ଆପଣ ସିଓର 100% ଆପଣ କନଫର୍ମ କହିଦେଉଛନ୍ତି ମୋ ଜୀବନରେ ଏମିତି ହବ, ଖରାପ ହେଇପାରେ, ଭଲ ହେଇପାରେ, ଖରାପ ହେଇଯିବ, ମୋ ଲାଇଫରେ ଏମିତି ହେଇଯିବ ସେମିତି। ଆରେ ଯାଇ ସିଓର କ'ଣ? ଆପଣ ଫ୍ୟୁଚର କ'ଣ ଦେଖିଛନ୍ତି ଆପଣ ସିଓର କରିଦେବେ? କାଲି କିଏ ଜାଣିନି। ଯଦି ଆଜି ପ୍ରେଜେଣ୍ଟରେ ଯଦି ଠିକ୍ ପଜିଟିଭ ଚିନ୍ତାରେ ରହିବେ, ପଜିଟିଭ ଥିଙ୍କିଂରେ ରହିବେ, ତ ମରିଗଲେ ବି ଅଫସୋସ ନାହିଁ ଲାଇଫରେ। ଆଉ ପଜିଟିଭ ଯିଏ ଆଜି ଅଛି, କାଲି ବି ପଜିଟିଭ ହବ। ମୁଁ ଯଦି ଗୋଟେ ପାଇପ୍ରେ ଯଦି ସଫା ପାଣି ଢାଳେ, ବାହାରେ ହେଲା ଆସିଲା ବେଳକୁ ସେ ପାଣି ଟିକେ ନା ଟିକେ ମଇଳା ହେଇଯାଏ, ମନେ ରଖିବେ ମୋ କଥା। କିନ୍ତୁ ଯଦି ମଇଳା ପାଣି ହିଁ ଢାଳିଲି, ସେଥିରେ ମଇଳାରୁ ମଇଳା ହିଁ ବାହାରିବ।
ଆମ ଲାଇଫରେ ଆମେ ଯଦି ଏବେଠୁ ହିଁ ଯଦି ନେଗେଟିଭ ଚିନ୍ତା କରିବା, ଆମ ଲାଇଫରେ କେବେ ପଜିଟିଭ ଚିନ୍ତା, ପଜିଟିଭ ରେଜଲ୍ଟ ଆସିବନି। ଏମିତିରେ ତ ପଜିଟିଭ ଚିନ୍ତା କଲେ ବି ଟିକେ ଟିକେ ନେଗେଟିଭ ଆସିଯାଉଛି। ଆଉ ଯଦି ପଜିଟିଭ ଚିନ୍ତା ନ କରିକି ଖାଲି ନେଗେଟିଭ କରିବା, ଇନକେସ୍ ଯଦି ଆମେ ବଞ୍ଚି ଯାଉଛୁ ଭଗବାନଙ୍କ ଭରସାରେ, ଭଗବାନଙ୍କ ଆଶାରେ, ଭଗବାନଙ୍କ ଆଶୀର୍ବାଦରେ ଆମେ ଯଦି ବଞ୍ଚି ଯାଉଛୁ ଇନକେସ୍, ତ ବି ଆମ ଲାଇଫ ବର୍ବାଦ, ବୃଥା। କାହିଁକି ନା ଆମେ ନା ଲାଇଫରେ ପାଷ୍ଟରେ ମଜା ପାଇଛୁ, ନା ପ୍ରେଜେଣ୍ଟରେ ମଜା ପାଇଛୁ, ନା ଆଜି ମଜା ପାଉଛୁ, ନା କେବେ ପାଇବା। କେବେ ବି ନୁହଁ। ଲାଇଫରେ ଯାହା ହେଉଛି ନା ଭାଇ, ସିମ୍ପଲ, ମୁଁ ବାର ବାର କହିଛି, ଲାଇଫ ସହିତ ଯାହା ହେଉଛି, ଓକେ, I am ready. ସବୁବେଳେ ଗୋଟେ କଥା, ମୁଁ ରେଡି ଫାଇଟ୍ ପାଇଁ ଲାଇଫର। କାହିଁକିନା ମୁଁ ଯେଉଁ ଗିଫ୍ଟ ପାଇଛି, ଭଗବାନ ଯେଉଁ ଗିଫ୍ଟ ମୋତେ ଦେଇଛି, ମୁଁ ବଞ୍ଚିଛି, ୟାଠୁ ବଡ଼ ଗିଫ୍ଟ ନାହିଁ ଭାଇ। ଏଇଠୁ ଭଲସେ ବୁଝେଇ ଦେବା ଦରକାର ନିଜକୁ, ୟାଠୁ ବଡ଼ ଗିଫ୍ଟ ନାହିଁ। ଯଦି ମୁଁ ବୁଝିକି ଦେଖୁଛି, ବୁଝିପାରୁଛି, ଖାଉଛି, ଭଲସେ ଅଛି, ୟାଠୁ ଭଲ ଗିଫ୍ଟ ନାହିଁ। ଆମେ କ'ଣ କଲୁ? ଖୋଜୁଛୁ। ଆମେ କଷ୍ଟକୁ ଜାଣି ଶୁଣିକି ଖୋଜୁଛୁ। ଆରେ, ଭଲ ଲାଇଫ୍ ତ ଅଛି, କାହିଁକି ଟେନସନ୍? କ'ଣ ପାଇଁ ବିନା ଫାଲତୁ ଜିନିଷରେ ଟେନସନ୍? ତାମାନେ ଆମେ ଖୋଜୁଛୁ, ଆମକୁ କିଛି ରିଜନ୍ ନାହିଁ। ମୁଁ ଯେଉଁ ଟେନସନଟା କରୁଛି, ସେ ଟେନସନ୍ ସତରେ କ'ଣ ମୋ ପାଇଁ ଇମ୍ପୋର୍ଟାଣ୍ଟ? ଭାବିକି ଦେଖନ୍ତୁ, ଟୋଟାଲି ନୁହଁ। ସେଟା ଯଦି ଆଉ କାହାକୁ ଆମେ ପଚାରିବା, ଦେଖ ମୋ ଲାଇଫରେ ଏମିତି ହେଉଛି, ସେ କହିବା, କାହିଁ କରୁଛୁ, କ'ଣ ଦରକାର ଖାଲି ଖାଲି ଏତେ ଟେନସନ୍ ହେବା? କାହିଁକିନା ତା ସହିତ ନାହିଁ ବୋଲି ସେ ସିମ୍ପଲ କହିଦେଇ ପାରୁଛି। ତା ମାନେ ସତରେ ସେଇଟା ଟେନସନ୍ ନାହିଁ। ସିଏ ଯେମିତି ଭାବୁଛି ସିମ୍ପଲରେ, ସେମିତି ହିଁ ଭାବିବା ଦରକାର ଲାଇଫରେ। ଆଉ ସେଟା ତ ଇଜି ନୁହଁ। ସେଥିପାଇଁ ତ ସେ ମଣିଷ। ମଣିଷର ପ୍ରୋବ୍ଲେମ କୋଉଠି? ପଶୁଠୁ ଆମେ ଅନଡେଭଲପ, କାହିଁକିନା ପଶୁ ଏତେ ସମୟ ମନେ ରଖେନି, କିନ୍ତୁ ମଣିଷ ବା ଖରାପ ଜିନିଷ ମନେ ରଖେ ବେଶୀ, ଭଲ ଜିନିଷ ମନେ ରଖେନି। ମୁଁ ଲାଇଫରେ ଯଦି କିଛି ଗୋଟେ ଭଲ କରିଦେଇଥିବି, ତ ଦିନେ ମନେ ରଖିବି ନା ମୁଁ ପାରିବି ଗ୍ୟାରେଣ୍ଟି, କାରଣ ମୁଁ ଗୋଟେ ଭଲ କରିଥିଲି। ବଟ୍ ଯଦି ମୋ ଲାଇଫରେ ଖରାପ ହେଇଯାଏ ନା, ମୁଁ କ'ଣ କରିବି? ଓହ, ମୋ ଲାଇଫରେ ଖରାପ ହେଉଛି ବାର ବାର, ପାରିବିନି, ଖରାପ ହେଇଗଲା, ଖରାପ ହେଇଗଲା। ଏ ଖରାପ ଗୁଣ ଏଇ ମଣିଷର। ଏଥିପାଇଁ ତ ମଣିଷ ସିଏ। ଆଉ ନିଜର ଦୋଷ ଦେଲେ କ'ଣ ହବ? କିଛି ନାହିଁ। ଲାଇଫରେ ଯଦି ସତରେ ଖୁସିରେ ବଞ୍ଚିବାର ଅଛି, ମନେ ରଖିଥିବେ, ଆଜି ଏବେ ଏଇ ମୋମେଣ୍ଟରେ ନିଜକୁ ପ୍ରତିଜ୍ଞା କରନ୍ତୁ, ଆଜିଠୁ ମୁଁ ଯୋଉ ମୋମେଣ୍ଟରେ ଅଛି ସେଇ ମୋମେଣ୍ଟରେ ଖୁସି ରହିବି ଭାଇ। କାଲି କେତେବେଳେ ବନ୍ଦ ହେଇଯାଇପାରେ। କାଲି କେତେବେଳେ ବି ଆପଣ ନା ଲିଭିଯିବ। ଆପଣ ବଡ଼, ଏତେ ବଡ଼ ସୁପରଷ୍ଟାର, ଏତେ ବଡ଼ ଜାଗାରେ ଯାଇକି ବି ମଣିଷ ଲିଭି ଯାଉଛି ଏ ଦୁନିଆର। ଆପଣ ବି କେତେବେଳେ ଲିଭିବେ, 100% ଲିଭିବେ, ଲିଭିବେଟା ଲିଭିବେ ଏଇ ଦୁନିଆର। ଆପଣ ପରମାନେଣ୍ଟ ନୁହଁ, ମୁଁ ବାର ବାର କରି କହୁଛି। ଆପଣ ଓନ୍ଲି ଟେମ୍ପୋରାରୀ, କିଛି ସମୟ ପାଇଁ ଏଇ ଦୁନିଆର ସମୟ, ଟାଇମ୍। କାହିଁକିନା ଆପଣ ଲାଇଫକୁ ଗୋଟେ ଲିମିଟେଡ୍ ଟାଇମ୍ ଲେଖା ହେଇଛି। 200 ବର୍ଷ ନାହିଁ, 100 ବର୍ଷ ବି ନାହିଁ। ସାଧାରଣ ଦେଖିବାକୁ ଗଲେ ଆମେ 70 ବର୍ଷ, 80 ବର୍ଷର ଲୋକ ସଫା। ଲିମିଟେଡ୍ ଟାଇମ୍କୁ ଲିମିଟେଡ୍ ଟାଇମ୍ ହିସାବ କରିଦେଇ ହେବ। କେତେ ଘଣ୍ଟା, କେତେ ମିନିଟ୍, କେତେ ସେକେଣ୍ଡ ବଞ୍ଚିବେ କହିପାରିବାନି, କିନ୍ତୁ ଆନୁମାନିକ ଆମେ କହିପାରିବେ ଏତିକି ଟାଇମ୍ ଆମେ ବଞ୍ଚିପାରିବା, ବୁଝିଲେ? କିନ୍ତୁ ସବୁ ପ୍ରଡକ୍ଟର କିନ୍ତୁ ଅନଲିମିଟେଡ୍ ଜୀବନ। ଯଦି ଆମେ ଯେକୌଣସି ଜିନିଷ ମ୍ୟୁଜିୟମରେ ପକାଇଦେବା ନା, ସେ ଭାଇ ପଡ଼ି ରହିବ ବର୍ଷ ବର୍ଷ ଧରିକି। ତ ଏହାଙ୍କ ପାଇଁ ପାଗଳ, ଏଇସବୁ ଜିନିଷ ପାଇଁ ପାଗଳ, ଏଇ ଦୁନିଆ ପାଇଁ ପାଗଳ, ଯୋଉ ଜିନିଷ ଆମ ସାଥିରେ ଯିବନି କେବେ ବି, କ'ଣ ପାଇଁ ଏତେ ସିରିୟସ୍? ବି ପଜିଟିଭ, ନିଜ ମାଇଣ୍ଡକୁ ପଜିଟିଭ ପୁରାନ୍ତୁ, ଲାଇଫରେ ଆଗକୁ ବଢ଼ନ୍ତୁ। ଯଦି ମୋତେ କିଛି ବି ପଚାରିବାକୁ ଚାହୁଁଛନ୍ତି, କମେଣ୍ଟରେ ପଚାରନ୍ତୁ। ନିଜର ଯାହା ବି ପ୍ରୋବ୍ଲେମ୍ ଆସୁଛି, ନିଜକୁ ହିଁ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ। ଇନଷ୍ଟାଗ୍ରାମରେ ଯାଇକି ଆପଣଙ୍କ ନମ୍ବର ଦିଅନ୍ତୁ, ମେ ବି କଲ୍ ଦେଇପାରେ। ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ, କାହିଁକିନା ଲାଇଫରେ ପ୍ୟାରେଣ୍ଟସ୍ ବାର ବାର ମିଳେ ନାହିଁ। ନିଜ ଉପରେ ନିଜର ଭରସା ରଖନ୍ତୁ। ନିଜକୁ ଯିଏ ବିଶ୍ୱାସ କରେ, ତାଙ୍କୁ କେବେ ବି ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।